ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜି ଆଉ ଏକ ବଡ଼ ଖବରକୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଶିକ୍ଷକ ଆନ୍ଦୋଳନକୁ ନେଇ ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ତେବେ ଶିକ୍ଷକ ସଂଘର ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଦେଲେ କଡ଼ା ପ୍ରତିକ୍ରିୟା। ତେବେ ଆଗାମୀ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ ସେ କ'ଣ ପାଇଁ ଏମିତି କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଏବଂ ଗଣମାଧ୍ୟମକୁ କ'ଣ ସୂଚନା ଦେଇଛନ୍ତି, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଅପଡେଟ୍ ଆପଣମାନଙ୍କୁ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ରାଜ୍ୟରେ 4-5 ଦିନ ହେଲା ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଛି। ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ସହିତ ଛଅଟି ଇନକ୍ରିମେଣ୍ଟକୁ ମୂଳ ଦରମା ସହିତ ସଂଯୁକ୍ତ କରିବା ପାଇଁ ଦାବି ରହିଛି। ବର୍ତ୍ତମାନ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ଉଚ୍ଛେଦ କରିବାକୁ ଘୋଷଣା କରିଛନ୍ତି। ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 6 ବର୍ଷ ଧରି ଠିକା ଖଟିଥିଲେ, ସେମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ ରହିଛି ଏବଂ ଯେଉଁ 4200 ଗ୍ରେଡ୍ ପେ କଥା ମଧ୍ୟ ଉଠିଛି। ତେବେ ଓଡ଼ିଶାରେ କେବଳ 2200 ଭଳି କୁତ୍ସିତ ଗ୍ରେଡ୍ ପେ ବ୍ୟବସ୍ଥାଟି ଲାଗୁ କରାଯାଇଛି ଏବଂ ଓଡ଼ିଶାକୁ ଛାଡ଼ି ଅନ୍ୟାନ୍ୟ ସମସ୍ତ ରାଜ୍ୟରେ 4200 ଗ୍ରେଡ୍ ପେ ସରକାର ପ୍ରଦାନ କରୁଛନ୍ତି। ସେମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ ରହିଛି। ଏହି ଶିକ୍ଷକ ଆନ୍ଦୋଳନକୁ ନେଇ ଯେତେବେଳେ ଗଣମାଧ୍ୟମରେ ଖବରଟି ବାଜୁଛି, ସେତେବେଳେ କିଛି ସାଧାରଣ ଜନତା ମଧ୍ୟ ଅଶାଳୀନ ମନ୍ତବ୍ୟ ରଖୁଛନ୍ତି, ଯେମିତିକି 40-50 ହଜାର ଟଙ୍କାର ଦରମାରେ ଶିକ୍ଷକମାନଙ୍କୁ ଅଣ୍ଟୁ ନାହିଁ, ଏମିତି କିଛି ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଦାବିଟି ରହିଛି, ତାକୁ ମୁଁ ସମର୍ଥନ କରୁଛି ଏବଂ ଆପଣମାନଙ୍କର ଦାବି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ଆଇନ ସଙ୍ଗତ ମଧ୍ୟ। ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିନେବା। ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିନେବା। ତେବେ ଦେଖନ୍ତୁ, ବିଧାନସଭାରେ ଉଠିଲା ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ, ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଆନ୍ଦୋଳନକୁ ନେଇ ମନ୍ତ୍ରୀଙ୍କର କଡ଼ା ପ୍ରତିକ୍ରିୟା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ କହିଛନ୍ତି, ଗତ 6 ତାରିଖରେ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଥିଲା ଗଣଶିକ୍ଷା ବିଭାଗର। ତେବେ ବିଭାଗୀୟ ଅଧିକାରୀଙ୍କର ଉପସ୍ଥିତିରେ ସରକାର ଆଲୋଚନା ହୋଇଥିଲା। ଏକ କମିଟିଟି ମଧ୍ୟ ଗଠନ କରାଯାଇଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ତେବେ ସେମାନେ ଆନ୍ଦୋଳନରୁ ହଟିବାକୁ କଥା ମଧ୍ୟ ଦେଇଥିଲେ। ପୁଣି ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ଗଣଶିକ୍ଷା ବିଭାଗ ସକାରାତ୍ମକ ରହିଛି। ଗୋଟିଏ ଦିନରେ ସମସ୍ୟା ସମାଧାନ ହୋଇପାରିବ ନାହିଁ। ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ବିଭାଗ ସବୁବେଳେ ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆନ୍ଦୋଳନ ନ କରି ସରକାର ଉପରେ ବିଶ୍ୱାସ କରନ୍ତୁ। ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କର ସମସ୍ୟା ରହିଛି, ଯାହା ପୂର୍ବ ସରକାର ବୁଝିନଥିଲେ। ଏ ସରକାର ବୁଝିବାକୁ ପ୍ରସ୍ତୁତ ଅଛନ୍ତି ଆଉ ଠିକା ନିଯୁକ୍ତି ଦିଆଯିବ ନାହିଁ।
ଭାରତ ମାତା କି, ଭାରତ ମାତା କି। ଆପଣ ସମସ୍ତଙ୍କୁ ଆଜି ତୃତୀୟ ଦିବସରେ ସମସ୍ତଙ୍କୁ ହାତ ଯୋଡ଼ିକିରି ସମସ୍ତଙ୍କୁ ସ୍ୱାଗତ କରାଯାଉଛେ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦିଆଯାଉଛେ ଯେ ଇନେ 60-70 ହଜାର ଶିକ୍ଷକ ଆସିଥିଲେ ମଧ୍ୟ ସେମାନେ ଧୀରେ ଧୀରେ ଘରକେ ଗଲେଣି, କିନ୍ତୁ ଆପଣମାନେ ଏଠି ଅଟକିଛନ୍ତି, ସେଥିଲାଗି ସ୍ପେଶାଲ। ତ ଆମେ କାଲି ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ, ମାନେ ଗଭର୍ଣ୍ଣମେଣ୍ଟକୁ ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ, ଆମେ କହିକିରି ଏଠୁ ଯାଇଥିଲୁ ଆପଣମାନଙ୍କୁ, ଆଉ ସେଠୁ ଫେରିକିରି ଆସିଲା ପରେ ଆପଣମାନଙ୍କୁ ଆମେ ସବୁ ଜିନିଷ ଶୁଣେଇବୁ ବୋଲିକିରି କହିଥିଲୁ, କିନ୍ତୁ ଏବେ ସୁଦ୍ଧା ଆପଣମାନଙ୍କୁ ଶୁଣେଇ ନାହିଁ ଆମେ। ଏ ଭିତରେ କାଲି ଫେରିଲା ପରେ ସନ୍ଧ୍ୟାରେ ଗୋଟେ ଆମର ରାତିରେ ଷ୍ଟିୟରିଂ କମିଟି ମିଟିଂ ହେଇଥିଲା। ଏବେ ଗୋଟେ ଷ୍ଟିୟରିଂ କମିଟି ମିଟିଂ ହେଲା। ଷ୍ଟିୟରିଂ କମିଟି ଆଜ୍ଞାମାନଙ୍କ ସହିତ ବିସ୍ତୃତ ଆଲୋଚନା ହେଲା। ତ ଗଭର୍ଣ୍ଣମେଣ୍ଟରେ ଯୋଉଟା ଆଲୋଚନା ହେଇଛି, ସେଇ ଆମ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯୋଉ ରହିଛି, ସେଟାକୁ 1/1/6ରୁ ମାନେ ଯୋଡ଼ି ଦେଇକିରି ମାନେ ତାର ରୋଶନାଲ ଇନକ୍ରିମେଣ୍ଟ ଦିଆଯିବ ବୋଲିକିରି ସେ ମାନେ ସେଠିଲେ ମାନିଲେ ଏବଂ ଏଇଟାକୁ ପ୍ରକ୍ରିୟା କରାଯିବ ବୋଲିକିରି ସେ କହିଲେ। ଦ୍ୱିତୀୟରେ ଆମର ଗ୍ରେଡ୍ ପେଟା 4200 ଆମର ଯୋଉ ଡିମାଣ୍ଡ ଥିଲା, 4200କୁ ସେ ମାନିଲେ ନାହିଁ। 2800 ଗ୍ରେଡ୍ ପେ କରାଯିବ, ଏ ବି କୁ ମିଶାଇ ଦିଆଯିବ ଏବଂ ଯାହାର 10-10 ବର୍ଷ ହେଇଥିବ ଏମ୍ଏସିପିରେ 4200, 20 ବର୍ଷରେ 4600, ଏପରି ସେଟା ହେବ ବୋଲିକିରି ସେମାନେ କହିଛନ୍ତି। ତ ସେଇଟା ତାଙ୍କର ପଟୁ ପୁରାପୁରି କ୍ଲିଅର ଗୋଟେ ପ୍ରକାର ହେଇଛି। ଆମର ଏଇଠି ଯୋଉ ଆମେ ଆନ୍ଦୋଳନ ବସିଛୁ, ତ ଏବେ ଯୋଉ ପ୍ରକ୍ରିୟାଟା ହେବ, ସେ ପ୍ରକ୍ରିୟାଟା ଗ୍ରେଡ୍ ପେ ଚେଞ୍ଜେସର ପ୍ରକ୍ରିୟାଟା ଟିକେ ଲମ୍ବା ହେବ, ପାଖାପାଖି 2 ମାସ। ତ ଆମେ ସମସ୍ତେ ମିଶିକିରି କ'ଣ କରିବା ସେଠି ଷ୍ଟିୟରିଂ କମିଟିରେ ଡିସାଇଡ୍ କରାହେଇଛି ଏବଂ ଆମକୁ ଯୋଉ ଏବେ ପ୍ରତିଶ୍ରୁତି ମାନେ ସମସ୍ତେ ବିଚାର କଲୁ ଯେ ହାଇ ଲେବୁଲରୁ ଗୋଟେ ପ୍ରତିଶ୍ରୁତି ହଉ କି ଏଠି ଆସିକିରି ହଉ କିମ୍ବା ଗୋଟେ ଲିଖିତ ଆକାରରେ ହଉ, ଗୋଟେ ପ୍ରତିଶ୍ରୁତି ହଉ, ତାର ଗୋଟେ ଡେଟ୍ ଲାଇନ୍ ରହୁ ଏବଂ ସେ ଡେଟ୍ ଲାଇନ୍ ଭିତରେ ଆମର ଯୋଉ କମିଟି ରହିବ, ଆସିକିରି ତାଙ୍କୁ ସହଯୋଗ କରିକିରି ଶୀଘ୍ର କାମଟା କେମିତି ହାସଲ ହେବ, ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବଂ ମାନେ ସେଥିରେ ଆଉ ଯଦି କିଛି ପ୍ରୋବ୍ଲେମ ବାହାରେ, ଛୋଟିଆ ମୋଟିଆ ସାଇଡ୍ ଇଫେକ୍ଟଟା, ସେଟାକୁ ଆମକୁ ଡକୁମେଣ୍ଟସ ଦେଇକିରି କିମ୍ବା ରେଫରେନ୍ସ ଦେଇକିରି ଆମକୁ ସେଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ସରକାର ଆମକୁ କହୁଥିଲେ, ଆପଣମାନେ ସ୍କିମ୍ରେ ନିଯୁକ୍ତି ହେଇଛନ୍ତି, ଏ ସ୍କିମ୍ଟା କୌଣସି ପ୍ରକାର ସେ ବୟସଟା ଆଉ ଯୋଉ 6 ବର୍ଷ 8 ବର୍ଷ କଦାପି ଏଥିରେ ଆଡ୍ ହେଇପାରିବ ନାହିଁ ବୋଲିକିରି କହୁଥିଲେ, କିନ୍ତୁ ସରକାର ସେଟାକୁ ମାନିଲେ ଏବଂ ସେଟାକୁ ଯୋଡ଼ିବେ। ଦ୍ୱିତୀୟରେ ରହିଲା ଗ୍ରେଡ୍ ପେଟା। 2022-23ରେ ଯେତେବେଳେ ଆଲୋଚନା ହେଉଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଏଣ୍ଟ୍ରି ଲେବୁଲ 2200ରେ 1 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ।
ଏଇଟା କଦାପି ନିୟମରେ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସେ ଆଜି ମାନିଲେ ଯେ 2800ରେ ଏଣ୍ଟ୍ରି ଲେବୁଲ ଫିକ୍ସ ହେବ ଏବଂ ତାରପରେ ସିଧା 4200 ଗ୍ରେଡ୍ ପେ ରହିବ, ତାରପରେ 4600 ଏମିତି ଆଗକୁ ଯିବ। ତ ଏନ୍ଏସିପିରେ ହଉ କିମ୍ବା ପ୍ରମୋସନରେ ହଉ, ପ୍ରମୋସନ ହଉ, ପ୍ରମୋସନରେ ବି ଗୋଟେ ହାୟର ଲେବୁଲକୁ ଯିବାକୁ ହୁଏ। ଟିକେ ହଁ, ମାନେ ପ୍ରମୋସନ ହେଲେ ମଧ୍ୟ ହାୟର ଲେବୁଲ ଗ୍ରେଡ୍ ପେ କୁ ଯିବାକୁ ହୁଏ। ଏମଏସିପିରେ ମଧ୍ୟ ନିୟମ ଅଛି, ହାୟର ଲେବୁଲକୁ ଯିବାକୁ ହବ। 2800ରେ ଯଦି ଫିକ୍ସ ହୁଏ, 10 ବର୍ଷ ଚାକିରିରେ ସେ 4200କୁ ଯିବ ଏବଂ ଆଉ ଗୋଟେ 20 ବର୍ଷ ଯାହାର ହେଇଥିବ ସେ ଯାଇକରି 4600କୁ ଯିବ। ଏଇଭଳି ବ୍ୟବସ୍ଥା କଥାବାର୍ତ୍ତା ହେଇଛି। ତାଙ୍କ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ଡାଇରେକ୍ଟର ଆମର ଏଲିମେଣ୍ଟାରୀ ଏବଂ ତାଙ୍କର ଏଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଥିଲେ। ଆଉ 3 ଘଣ୍ଟା ଧରିକିରି କାଗଜପତ୍ର ସେମାନେ ସବୁ କରୁଥିଲେ। ଆଉ ଗୋଟେ ଗୋଟେ କରିକିରି କେତେ କ'ଣ ବର୍ଡନ ଆସିବ, କେତେ କୋଉଟା କଲେ କେମିତି ହବ, ଏଟା ଆଉ ବିଟା ଯଦି ମର୍ଜ ହେଇଯିବ ତାହେଲେ ବି ମାନେ ଏ ମାନେ ପଛରେ ଆସିକିରି ଏ ଠାରୁ ଆଗକୁ 4200 ପଲେଇଯିବେ ଭଳିଆ ସେଥିରେ ଜଣାପଡୁଥିଲା। ତାର ସବୁ ପ୍ରକାର ନିରାକରଣ କିପରି ହେଇପାରିବ ସେଇଟାକୁ ସେମାନେ ତର୍ଜମା କରିକିରି ମାନେ କରିବେ। କିନ୍ତୁ 2800 ହେବାଟା ସୁନିଶ୍ଚିତ, ଏଇଟା ହିଁ ଫାଇନାଲ ହେଇଛି। ଆଜ୍ଞା, 2001ରୁ ଏ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଯୋଡ଼ାଯାଉ ବୋଲିକିରି ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ସେ ଟେକ୍ନିକାଲ ସେଥିରେ ଅସୁବିଧା ଅଛି ଯେ ଓପିଏସ୍ର ଗୋଟେ ଜିନିଷ ରହୁଛି ଆଉ ଅନ୍ୟାନ୍ୟ ଫାଇନାନ୍ସିଆଲ ତାଙ୍କର ମାନେ କ୍ରାଇଟେରିଆ ଅଛି। ସେଇଟାକୁ ସେ ଶାଲିନୀ ପଣ୍ଡିତ ଥିଲା ସମୟରେ ବହୁତ ଅଫିସର ବସିକିରି ଫାଇନାନ୍ସ ଡିପାର୍ଟମେଣ୍ଟ ବି ଆସିକିରି ଏଟାକୁ ମନ୍ତ୍ରୀ କହିଲେ ଯେ କଟଅଫ୍ କରିଦିଆ ହେଇଛି, ଏଠୁ ଏପଟେ ଭିତର ପଟେ ପଶିଲେ ଆମକୁ ବି ଅସୁବିଧା ହେବ, କେସ୍ ପତ୍ର ହେଇକିରି ଆପଣଙ୍କର ବି ଏସବୁ ଜିନିଷ ଫସିକିରି ରହିଯିବ ବୋଲିକିରି କହିଲେ। ଆମେ କହିଲୁ ଯେ ସାର୍, 1500 ଟଙ୍କାରେ ଯେଉଁମାନେ କାମ କରିଥିଲେ ଆଉ ସେତେବେଳେ ଶିକ୍ଷକତା କରିବା ସାଙ୍ଗେ ସାଙ୍ଗେ ଗୋତି କାମ ବି କରିଛନ୍ତି, କେନ୍ଦୁପତ୍ର ବି ତୋଲିଛନ୍ତି, ଏ ମାଟି ମଧ୍ୟ ବୋହିଛନ୍ତି, ଏଭଳିଆ କାମ କରିଛନ୍ତି, ତେଣୁ କରିକି ସେଟା ଦିଆଯାଉ ବୋଲିକିରି କହିଲୁ। କିନ୍ତୁ ସେଟାକୁ ଆଉ ସେମାନେ ମୋଟାମୋଟି ବି ମାନେ ହେଇପାରିବ ବୋଲିକିରି କହିନାହାନ୍ତି। ଏବେ ସୁଦ୍ଧା ସେଇଟା ହିଁ ଅଛି। ଆଉ ବିଚାର ଦିନ ଆମେ ବିଚାର କରିବା ଦେଖିକିରି କହିକିରି ଆଉ ଥରେ ଆମେ ଚେଷ୍ଟା କରୁଛୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ କଥାକୁ ତାଙ୍କ ପାଖକୁ ନେବା ଏବଂ ସେ ଯଦି କୌଣସି ଗ୍ରାଉଣ୍ଡ ବି ବାହାର କରିକିରି ଏଟାକୁ ଯଦି କରିହେବ ତାହେଲେ ଚେଷ୍ଟା ଆମେ କରୁଛୁ। ତାରପରେ ଆମେ ଏବେ ଯୋଉଟା ଷ୍ଟିୟରିଂ କମିଟିରେ ଫାଇନାଲ ହେଇଛି ଯେ ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଅନ୍ୟାନ୍ୟ ଯୋଉ ଏଟାକୁ ଯଦି କରିହେବ ତାହେଲେ ଚେଷ୍ଟା ଆମେ କରୁଛୁ। ତାରପରେ ଆମେ ଏବେ ଯୋଉଟା ଷ୍ଟିୟରିଂ କମିଟିରେ ଫାଇନାଲ ହେଇଛି ଯେ ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଅନ୍ୟାନ୍ୟ ଯୋଉ ହାଇ ଲେଭେଲ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ସମ୍ପର୍କ କରନ୍ତୁ ଏବଂ ତାଙ୍କର ଆଶ୍ୱାସନା କିମ୍ବା ଲିଖିତ ଭାବରେ ଯଦି ହବ ତାହେଲେ ଆମେ
ଆଶ୍ୱାସନା ସାର୍, ଲିଖିତ ଭାବରେ ଦେଲେ ହବ।
ତାହେଲେ ଆମେ ସମସ୍ତେ ପୁଣି 4 ବଜେ ଏଠି ବସିବା। ସେ ଯୋଉଟା କହିଛନ୍ତି ଷ୍ଟିୟରିଂ କମିଟି ବାଲା, ସେମାନେ ଯୋଉ କହିଛନ୍ତି ସେ ଗ୍ରାଉଣ୍ଡଟା ଆମେ ଯଦି କରିପାରିବା, 4ଟାରେ ସମସ୍ତେ ପୁଣି ଷ୍ଟିୟରିଂ କମିଟି ଅଲଗା ବସିବା ନାହିଁ, ସମସ୍ତେ ଏକ ହେଇକିରି ବସିଯିବା। ଆଉ ଗୋଟେ ଡିସାଇଡ୍ କରିବା ଯେ ଆମେ କଣ୍ଟିନ୍ୟୁ ଏଇଠି ଆନ୍ଦୋଳନକୁ କରିବା କି ବ୍ଲକ ପଏଣ୍ଟରେ କରିବା କି ସେମାନଙ୍କୁ ସମୟ ଦେଇକିରି ମାନେ ମାସେ ଖଣ୍ଡେ ସମୟ ଦେଇକିରି ଆମେ ଘରେ ରହିବା, ପୁଣି ଆସିବା, ଏସବୁ ତର୍ଜମା କରିବା। ଆପଣମାନେ ଯୋଉଟା କହିବେ ସେଇଟାକୁ ମାନେ କରିବା। ଆପଣ ଯଦି କହିବେ ଆମେ ଘରେ
ମାସ୍ ଲିଭ୍, ମାସ୍ ଲିଭ୍ ଦରକାର।
ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ। ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ। ଆମେ ଛୁଟି ରହିବାକୁ ପ୍ରସ୍ତୁତ ଅଛୁ।
ଆମର ଯୋଉ
କଣ ନାହିଁ କରୁଛନ୍ତି ହେଲେ କଣ ବୁଝି ପାରୁଛନ୍ତି ତ?
ଲିଖିତ ପ୍ରତିଶ୍ରୁତି ନ ଆସିବା ପର୍ଯ୍ୟନ୍ତ ଜାରି ରହିବ।
ଲିଖିତ ପ୍ରତିଶ୍ରୁତି ଲିଖିତ ପ୍ରତିଶ୍ରୁତି ଆସିଲା ପର୍ଯ୍ୟନ୍ତ ସାର୍ ଯିବାନି।
ଆପଣମାନେ ଏଠି ଯେଉଁମାନେ ଅଛନ୍ତି, ଆପଣମାନେ ଯାହା କହିଲେ ଆମେ ଶୁଣିବୁ। ଆଉ ଯେଉଁମାନେ ଘରେ ଥାଇକିରି ଆନ୍ଦୋଳନକୁ ଆସିନାହାନ୍ତି ଆଉ ଫୋନ କରୁଛନ୍ତି, ସାର୍ ଆମର କଣ ହେଲା, କିଛି ହେଇନାହିଁ।
ଆସିବେ, ଆସିବେ।
ଆପଣମାନେ ଯୋଉଟା କହିଲେ ସେଇଟା
ଆସିବେ, ଆସିବେ।
ରାତିରେ ଘରେ ଶୋଇ
ସୋମବାରଠୁ ସବୁ ଆସିବେ।
ସାର୍ କଣ ହେଲା, କିଛି ହେଇନାହିଁ। ଆପଣମାନେ ସମସ୍ତେ ରହନ୍ତୁ।
ସାର୍, ଚାଲିବ, କଣ୍ଟିନ୍ୟୁ ଚାଲିବ।
ତେବେ ସରକାର ଏକ କମିଟିଟିଏ ଗଠନ କରିଛନ୍ତି, ଯେଉଁ କମିଟିଟି 6 ମାସ ମଧ୍ୟରେ ସରକାରଙ୍କର ଏ ସମସ୍ତ ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନିଆଯିବ। ତେବେ ସରକାର ଚାହିଁଲେ, ଆନ୍ତରିକତା ରହିଲେ ଗୋଟିଏ ମାସରେ ଅର୍ଥାତ୍ 15 ଦିନରେ ମଧ୍ୟ ଏ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। କିନ୍ତୁ ସରକାର ଗୋଟିଏ ପରେ ଗୋଟିଏ ଏମିତି କମିଟି ଗଠନ କରିବେ, ତାପରେ ପୁଣି ଶିକ୍ଷକମାନଙ୍କର ଯେଉଁ ଦୁର୍ଦ୍ଦଶାକୁ ସେଇ ଦୁର୍ଦ୍ଦଶା, ପୁଣି ପୁଣି ଶିକ୍ଷକମାନେ ଆସିବେ ପୁଣି ରାଜରାସ୍ତାକୁ, ପୁଣି ବିଦ୍ୟାଳୟରେ ତାଲା ଝୁଲିବ। ତେବେ ଆଶା କରିବି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ଦେଇସାରିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।